ଏଇଠି ଅରିଜିନାଲ ବାପା ମା ମାନେ ଯାଇକି ଫୋନ୍ ଭିତରୁ ଦେଖୁଛନ୍ତି, ଆମେ ଡୁପ୍ଲିକେଟ୍ ବାପା ମା ମାନେ ଏଠି ବାର୍ଥଡେ ପାର୍ଟି ପାଳନ କଲୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସନାତନ ଚାମ୍ପିଆ ଆପଣଙ୍କୁ welcome କରୁଛି ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ, ବହୁତ ଦିନ ପରେ ଆଜି ଦେଖା ହେଉଛି ଆଉ ଭିଡ଼ିଓ ବି କଣ୍ଟିନ୍ୟୁ ଯେହେତୁ ଆସିପାରୁନି, ଆଜି ସକାଳୁ ସକାଳୁ ମର୍ଣ୍ଣିଂ ମର୍ଣ୍ଣିଂ ଆମେ ୟାକୁ ଷ୍ଟାର୍ଟ କରିବୁ। ଆମେ ସମସ୍ତେ ପିଲାମାନଙ୍କ ସହିତ ମର୍ଣ୍ଣିଂ ୱାକ୍ରେ ଆସିଥିଲୁ, ଏବେ ଆମେ ରିଟର୍ଣ୍ଣ କରୁଛୁ। ତ ଆଜି ଗୋଟେ ବହୁତ ସ୍ପେଶାଲ୍ ଡେ ଅଛି, ତ ସେଇଟାକୁ ବି ଆଜି ସେଲିବ୍ରେଟ୍ କରିବା ସହିତ ସେଇଥିପାଇଁ ମୁଁ ଭାବୁଛି ସକାଳୁ ହିଁ ଷ୍ଟାର୍ଟ କରିଦେଲେ ବହୁତ ଭଲ ହେବ। ତେଣୁ ମୁଁ ଏବେ ଏବେ ଆପଣଙ୍କ ସହିତ ଇଣ୍ଟରାକ୍ଟ ଆରମ୍ଭ କରିଛି। ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି। ତ ଟାଇମ୍ ସକାଳ ହେଇଯାଇଛି ପୁରା, କାହିଁକି ନା ଦେଖନ୍ତୁ, ମୋ ମୁହଁରୁ ଜଣାପଡ଼ୁଥିବ କେତେ ସନଲାଇଟ୍ ବାହାରିନି, କିନ୍ତୁ ବାହାରିବା ଉପରେ। ଠିକ୍ ଅଛି, ତ ଚାଲନ୍ତୁ ଯିବା। କାମ ବ୍ୟସ୍ତ ଯୋଗୁଁ ଡେଲି ଡେଲି ଭିଡ଼ିଓ ଆସିପାରୁନାହିଁ, ଆଉ ମୁଁ ଜାଣିଛି ବହୁତ ଦିନ ଗ୍ୟାପ୍ ବି ହେଇଗଲାଣି, କିନ୍ତୁ କ'ଣ କରିବା, ଆମେ ଯେଉଁ ଜାଗାରେ ଅଛୁ ଡେଲି ଡେଲି ଭିଡ଼ିଓ କରିବାଟା ବି ଭଲ ଲାଗିବନି, ତେଣୁ ମୁଁ ରୋଜ ଆଉ କରିପାରୁନାହିଁ। ସେ ଯାହା ବି ହଉ, ଆମେ ଗୋଟେ ଜିନିଷ ଷ୍ଟାର୍ଟ କରିଛୁ ମାନେ ଲେଟ୍ ହଉ ବରଂ ତାକୁ ଆମେ ଜାରି ରଖିବା। ଆଉ କେତେ ଦିନ ହେଇପାରୁଛି ଗୋଟେ ଚାଲୁ ଦେଖିବା। ମୁଁ ଆଶା କରୁଛି ୟା ପରେ ପରେ ପୁରା ଠିକ୍ଠାକ୍ ଚାଲିବ, ନର୍ମାଲ୍ ହେଇଯିବ। ତ ଆମକୁ କିଛି ଦିନ ଟିକେ ଏଗୁଡ଼ା ଧୀରେ ସୁସ୍ଥେ ଯିବା ପାଇଁ ପଡ଼ିବ। ପିଲାମାନେ ଏକଦମ ଖୁସିରେ ସେମାନେ ପୁରା ଜଣକ ଏ ସେ କୁଟା ଗୁଡ଼ା ଉଠାନି ରେ, ଏଗୁଡ଼ା ପାଣି ଦିଆଯିବ ହେଲା। ତୁମେ ଯଦି ଉଠେଇଦେବ ଏଗୁଡ଼ା ପାଣି କେଉଁଠି ରହିବ? ସେ ଅବଜର୍ଭ କରିବା ଦରକାର କଂକ୍ରିଟଟା, ନହେଲେ ଭଲ ଷ୍ଟ୍ରଙ୍ଗ ହେବନି। ତ ପିଲାମାନେ ପୁରା ଖୁସିରେ ସେମାନେ ଗୋଟେ ପରେ ଜଣେ ପରେ ଜଣେ ପୁରା ଟ୍ରେନ୍ ଲାଇନ୍ ଭଳିଆ ଯାଉଛନ୍ତି। କୁନା, ଦୌଡ଼ି ଦୌଡ଼ି ଚାଲ, ଦୌଡ଼ା ଦୌଡ଼ା ଦୌଡ଼ା, ବହୁତ ଚାଲିଲ, ଟିକେ ଦୌଡ଼ି ଦୌଡ଼ି ଚାଲ। ମୋ ରୋଜର ଡ୍ୟୁଟି, ସକାଳୁ ଉଠି ବେଲ୍ ବାଜିଲା, ପିଲାମାନେ ପ୍ରେୟାର କଲେ, ନିତ୍ୟକର୍ମ ସାରିଲେ, ତାପରେ ଆମର ଷ୍ଟାର୍ଟ ହେଇଯିବ ଗୋଟେ ମର୍ଣ୍ଣିଂ ୱାକ୍। ବେଶୀ ଦୂର ନାହିଁ, ସ୍କୁଲରୁ 2 କିଲୋମିଟର ଭିତରେ ହିଁ ଆମେ ଚଲାବୁଲା କରୁ। ତ ସେ ଭିତରେ ପିଲାମାନଙ୍କୁ ବି ଭଲ, ୟା ପରେ ଦୌଡ଼ି ଦୌଡ଼ି ଯିବେ ସେମାନେ, ତାଙ୍କ ସ୍କୁଲରେ ଯେମିତି ଏକ୍ସରସାଇଜ୍ କରିବା କଥା କରିବେ। ତ ମୋ ବି କାମ ହେଇଯାଏ, ପିଲାମାନଙ୍କର ବି କାମ ହେଇଯାଏ, ପୁରା ସମସ୍ତଙ୍କ ପୁରା ଚିୟରଫୁଲ୍ ଦିନଟା ବହୁତ ହିଁ ଭଲରେ କଟେ। ଅଳ୍ପ ସମୟ ମଧ୍ୟରେ ମର୍ଣ୍ଣିଂ ହେଇଯିବ, ସୂର୍ଯ୍ୟ ଉଇଁ ଆସିବେ। ଆଉ ଇଏ ହେଉଛି ଆପଣଙ୍କର ଧାନ ବିଲ, ସବୁ ଧାନ କଟା ସରିଯାଇଛି, ଆଉ କିଛି କିଛି ବାକି ଅଛି। ଦେଖନ୍ତୁ, ସେପଟେ ହାଲକା ଗ୍ରୀନି, ୟେଲୋ ତ ସବୁ ଜଣାପଡ଼ୁଛି, ବ୍ରାଉନ୍ ବ୍ରାଉନ୍, କିନ୍ତୁ ଟିକେ ଗ୍ରୀନି ଅଛି, ସେଗୁଡ଼ା ବାକି ଅଛି। ବାକି ନହେଲେ ପ୍ରାୟ ସବୁ ସରିଗଲାଣି। ଚାଲ ଚାଲ, କ'ଣ ବିଚାର କଲ, ଯିବା ଜଲ୍ଦି। ତ ଦେଖନ୍ତୁ, ଏଇ ଧାନ ଗୁଡ଼ା କିନ୍ତୁ କଟା ହେଇନି, ଏଗୁଡ଼ା କଟା ହବା ଅଳ୍ପ ଦିନ ଭିତରେ। ଆଉ ଏଗୁଡ଼ା ଚାଲିଛି। ଆପଣ କୁହନ୍ତୁ, କମେଣ୍ଟରେ ଜଣାଇବେ ଆପଣଙ୍କର ଦିନଚର୍ଯ୍ୟା କେମିତି କ'ଣ ଚାଲିଛି, ଆପଣଙ୍କର ଶୀତ କ'ଣ କେମିତି। ଇଆଡ଼େ ତ 4 ଦିନ ପ୍ରାୟ ଗ୍ୟାପ୍ ରହିଗଲା, ଟିକେ ଶୀତଟା କମିଗଲା, ତାପରେ ପୁଣି ଥରେ ଆଜିଠୁ ଷ୍ଟାର୍ଟ ହେଇଛି ଏଜ୍ ୟୁଜୁଆଲ୍, ଯେମିତି ହେବା କଥା ପୁରା ଜୋରଦାର। ଆଉ ସେଥିପାଇଁ ମୁଁ କିଛି ପିଲାଙ୍କୁ ବି ମନା କଲି ଯେ ତୁମ ଇଚ୍ଛା, ଯେଉଁମାନେ ଯାଇପାରିବ ବା ଇଚ୍ଛା କରୁଛ ଯିବା ପାଇଁ ଚାଲ, ଆଉ ଯେଉଁମାନଙ୍କୁ ଯଦି ଥଣ୍ଡା ଲାଗୁଛି, ଇଚ୍ଛା ହେଉନାହିଁ, ଦେନ୍ ଯାଅ ନାହିଁ। କିନ୍ତୁ ମର୍ଣ୍ଣିଂ ଏକ୍ସରସାଇଜ୍ ଯେଉଁଟା ସ୍କୁଲରେ ହେବା, ସେଇଠି ମୁଁ କାହାରିକୁ ଛାଡ଼ିବିନି, ସେଇଠି ସମସ୍ତେ ବାହାରିବା ପାଇଁ ବାଧ୍ୟ। ତ କିଛି ପିଲା ରହିଯାଇଥିଲେ, ତଥାପି 80% ପିଲା ପଳେଇ ଆସିଛନ୍ତି, ଆଉ 20% ଅଛନ୍ତି ହଷ୍ଟେଲରେ। ସେମାନେ ଶୋଇଥିବେ କି ପଢ଼ୁଥିବେ ସେଟା ମୁଁ କହିପାରୁନି, କିନ୍ତୁ ସେମାନେ ଆଉ ମର୍ଣ୍ଣିଂ ୱାକ୍ ଆସିନାହାନ୍ତି। ତ ଏଇସବୁ କାମ। ଆଉ ଆଜି ଗୋଟେ ସ୍ପେଶାଲ୍ ଡେ ଅଛି, ମୁଁ ଆଗରୁ କହିଦେଉଛି। ତ ଦେଖିବା ସନ୍ଧ୍ୟାବେଳେ କେତେ ଜୋରଦାର, କେତେ ଧୁମଧାମରେ ତାକୁ ଆମେ ସେଲିବ୍ରେଟ୍ କରିପାରୁଛୁ, ସେଇଟା ହେଉଛି ବାକି ରହିଲା। ତ ଜାଣିବା ନେକ୍ସଟ ଆଗକୁ ଆମେ ଭିଡ଼ିଓରେ ଥିବା, ଆମେ ଜାଣିପାରିବା ଆକ୍ଚୁଆଲି ସେ ଜିନିଷଟା କ'ଣ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି କେକ୍ ସବୁ ନେଇକି, ଆଉ ଭିତରେ ସବୁ ୱେଟ୍ କରିଛନ୍ତି ଦିଦିମାନେ, ଭଞ୍ଜାମାନେ ବହୁତ ଇଗରଲି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା। ଫାଇନାଲି ସବୁ ବ୍ୟବସ୍ଥା ହେଇଯାଇଛି। ବର୍ତ୍ତମାନ ଆମେ ବାର୍ଥଡେ ପାର୍ଟି ସେଲିବ୍ରେସନ୍ କରିବା କ୍ରୀଷ୍ଣାର। ଆଉ ସେ ବି ବହୁତ ଏକ୍ସାଇଟେଡ଼ ଅଛି। ଆକ୍ଚୁଆଲି ବ୍ୟବସ୍ଥା କରୁ କରୁ ବହୁତ ଲେଟ୍ ବି ହେଇଗଲାଣି, ସେ ୱେଟ୍ କରିଛି। ଆଉ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆମେ ଏଇ ସେଲିବ୍ରେସନ୍ଟି କରିବା। ସମୟ ଭିତରେ ବିଶେଷ କିଛି ନାହିଁ, ଖାଲି ଅଳ୍ପ ପାଇଁ ପିଲାଟି ଖୁସି ହେବା ପାଇଁ କେକ୍ ଅଣା ହେଇଛି। ତ ବିଶେଷ ସାଜସଜା କିଛି ନାହିଁ, ତ ଆମେ ହାଲକାରେ ହିଁ ପାଳନ କରିବା।
ଆଉ ଦେଖିବା ସେ କେତେ ୟାକୁ ଏନ୍ଜୟ କରୁଛି ଏବଂ କେତେ ମେମୋରେବଲ୍ ବନେଇ ପାରୁଛି। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆମେ ବର୍ତ୍ତମାନ ଏନ୍ଜୟ କରିବା। ବର୍ତ୍ତମାନ ପୁରା ସଜବାଜ ଷ୍ଟାର୍ଟ ହେଇଗଲାଣି। ବର୍ଥଡେ ପାଇଁ ପୁରା ୱେଟିଂରେ, କେତେବେଳେ କାଟିବ କାହିଁକିନା। ବାବୁ, ଇଆଡ଼େ ଆସିଲ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଆସ। ଭାଇ ବି ସେପଟେ ଭିଡ଼ିଓ ସୁଟ୍ କରିଛନ୍ତି।
ହଁ, ସେଟା ଛାଡ଼।
ହଁ, ସେଇଠୁ ନି ଖୋଲିକି ଇଏ କର ନା। ମୋତେ କେମିତି ଲାଗୁଛି କହନା, କୋଭିଡ଼ ପିରିୟଡ଼ରେ ଯେମିତି ଲୋକ ଗୁଡ଼ା ସବୁ ମରୁଡ଼ି ପଡ଼ିଥାନ୍ତି ନା, ଅଭାବ ଅଭାବ, ସେଭଳିଆ ବାର୍ଥଡେ ପାର୍ଟି ହେଉଛି ପୁରା ସର୍ଟକଟ୍ ଅଭାବ ଭିତରେ। କାହାକୁ? ବଡ଼ ମାମୁଁକୁ କହୁଛୁ? ହଁ, ଠିକ୍ ଅଛି। ହଉ, ଷ୍ଟାର୍ଟ କରିବା।
ଆମେ ଭିଡ଼ିଓ ପଠେଇଦବୁ।
Nikata sabem dana ado. Anom lingkila ba dadam iye chaba.
ଫୋନ କରି।
ତୁ ଗୋଟେ ଧର।
ବୁଝିପାରୁଛି।
ତମେ ଟିକେ ସାଇଡ୍ ହୁଅ। ତମେ ଭିଡ଼ିଓ ଏଇଟାରୁ କରିବା, ଗୋଟାରୁ ନେଇ ସେଣ୍ଡ କରିବା, ଏତେ ଭିଡ଼ିଓ କରନି।
ତୁମେ ଏପଟେ ପଳେଇ ଆସ।
ହଁ, ଠିକ ଅଛି, ଆରମ୍ଭ କରିବା ହେଲା।
Happy birthday to you.
Happy birthday to you. Happy birthday to you, Krishna. Happy birthday to you.
Oh my God.
ହଁ, ଠିକ ଅଛି। ହଁ, କିଛି ନାହିଁ, ଖାଇହେବ ଏଟା। ଏଇଟା ନଟିଆ। କିଛି ନାହିଁ ଅବଶ୍ୟ, କିଛି ନାହିଁ। ଆସ ଆସ। କାଟୁନୁ ଆଗେ।
ମାଉସୀକୁ ଟିକେ ଲାଗିଥାଏ, ମାଉସୀକୁ ତ ଟୋଟାଲ।
ବାବୁକୁ ଦେ, ବାବୁକୁ ଦେ, ସେଟା ଦେ।
ବାବୁ, ଆସ ଏପଟେ। ମୁଁ ଆଉ ଲଗେଇବିନି, ଆସ। ମତେ ବନେଇ ଦେ।
ସବୁ ପାଟିରେ ଚୁମଟା ଆଉ।
ସେଟା ଖାଇଦେ।
ନଟି ବୟ, ବାବୁକୁ, ବାବୁକୁ, ବାବୁକୁ ଦେ। ପୁରା ବିରେନ କାକାକୁ ପୁରା ଭଲ କିନା ଖୁଆ, ଏଡ଼େ ବଡ଼ ଲୋକ।
ହଁ, ସେଟା ଥାଉ।
ଦେ, ଦେ, ହିତେଶ ସର୍ଦାରକୁ ଦେ।
ତ ଆବାସ।
ସେ ତାର କାଲି ଟାଟା ଯିବ ଦେ ସବୁ।
ହ୍ୟାଲୋ।
ଭାଇକୁ ଟିକେ ଖୁଆଇ ଦିଅ, ଧର, ଖୁଆଇ ଦିଅ ଭାଇକୁ।
ଖୋଇବେ।
ମୁଁ ବି ତ ଖୁଆଇବି ନା। ଏପଟେ ମାମୁଁ ଡାକୁଛନ୍ତି ବାବୁ।
ତ ଦେଖନେ, ପୁରା ଖା, ପୁରା ବେ ଖା, ସେଟାକୁ ପୁରା ଖା କୁହାଯାଏ। हमें भी तो देखने का मौका मिला।
ଦେଖ, ଦେଖ, ଦେଖ।
ଏଇଠି ଅରିଜିନାଲ ବାପା ମା ମାନେ ଯାଇକି ଫୋନ୍ ଭିତରୁ ଦେଖୁଛନ୍ତି, ଆମେ ଡୁପ୍ଲିକେଟ୍ ବାପା ମା ମାନେ ଏଠି ବାର୍ଥଡେ ପାର୍ଟି ପାଳନ କଲୁ। ଦେଖା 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 ଟିକେ।
କାଟିବ ନା।
ହଁ, ଏଇ ଆକାଶ, ଆକାଶ ବାବୁ, ଏ ପିଲା, ଏଟା ଇଏ କର ତ, ବ୍ୟାକ୍ କରିଛ। ଆଉ
ଲେ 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 ଲେ।
ଆକାଶ ବାବୁ।
ର।
ବାବୁ ଫୁଲ ଖାଇବ ନା। ଓ କ୍ରୀଷ୍ଣା ଜେଣ୍ଟଲ।
କନିଷ୍କ କରୁଛି, ଅସଲ ଜିନିଷ ଦେଖ।
ତୁମେ ତ ଆସ ନା। ଓ ପୁରା।
ଆଖି ମଧ୍ୟ ଲାଷ୍ଟ।
ନା।